ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରିପେୟାର କରିକି ଦେଖେଇବି ଉଷୁନା ଚାଉଳ, ଅରୁଆ ଚାଉଳ, ବିରି ମିଶେଇକି ଚିତଉ। ଚାଲନ୍ତୁ ଦେଖିନେବା ଚିତଉ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଫ୍ରେଣ୍ଡସ୍, ମୁଁ ଏଇ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ଉଷୁନା ଚାଉଳ, ଗୋଟେ ଗ୍ଲାସ୍ ଅରୁଆ ଚାଉଳ, ହାଫ୍ ଗ୍ଲାସ୍ ବିରି ଆଉ ଗୋଟେ ଚାମଚ ମେଥିକୁ ନେଇକି ଗୋଟେ ରାତି ମୁଁ ଆକୁ ବତୁରେଇ ଦେଇଥିଲି। ତାପରେ ସକାଳୁ ପେଷ୍ଟ ବନେଇକି ମୁଁ 7-8 ଘଣ୍ଟା ରଖିଦେଇଛି। ଦେଖନ୍ତୁ, ଏଇଟା କେମିତି ଫୁଲି ଯାଇଛି। ମୁଁ ଆଣରେ ଲୁଣ ମଧ୍ୟ ଗୋଳେଇକି ରଖିଦେଇଛି। ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପକୁ ଯିବା। ଆମେ ଚିତଉ ବନେଇବା। ଚିତଉ ବନେଇବା ପାଇଁ ଗୋଟେ ମୁଁ ମୋଟା କଢ଼େଇ ନେଇଛି। ଏବେ କଢ଼େଇ ତ ତାତିଗଲାଣି। ଆବଶ୍ୟକ ଅନୁସାରେ କିଛି ତେଲକୁ ଆଡ଼୍ କରିଦେବି, ଅଳ୍ପ ଟିକେ ତେଲ। କାହିଁକିନା ଚିତଉରେ ବେଶୀ ତେଲ ଦେବା ବି ଦରକାର ନାହିଁ, ଅଳ୍ପ ତେଲ ଦେଲେ ବି ହେଇଯିବ। ତାକୁ ମୁଁ ଏପଟ ସେପଟ ଟିକେ କରିବି ତେଲକୁ। ତାପରେ ଏଥିରେ ଆଣକୁ ମୁଁ ଆଡ଼୍ କରିବି। ତାପରେ ମୁଁ ଢାଙ୍କୁଣୀ ଦେଇଦେବି। ତାପରେ ଗ୍ୟାସକୁ ଲୋ କରିକି 10 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ 10 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ଣୀ ଖୋଲିକି ଦେଖିଦେବି ଚିତଉ କେମିତି ହେଇଛି। ଚିତଉ ପିଠାକୁ ତ ଆମେ ଓଲଟେଇବା ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଚିତଉ ତ କେତେ ସୁନ୍ଦର ଫୁଲି ଯାଇଛି, କେତେ ବଢ଼ିଆ ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଥରେ ଏମିତି ଟିକେ ତେଲକୁ ବୁଲେଇଦେବା, ଆଉ ଥରେ ଚିତଉ ବନେଇବା। ତେଲକୁ ଏପଟ ସେପଟ ଟିକେ କରିଦେବା। ଏବେ ମୁଁ ଆଣ ପକାଇଦେଲି, ଘୋଡ଼ଣୀ ଘୋଡ଼େଇ ଦେବି, ଗ୍ୟାସକୁ ଲୋ କରିକି 10 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ 10 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ ଖୋଲିକି ଦେଖିଦେବି ଚିତଉ ହେଇଗଲାଣି କି ବୋଲି। ଦେଖନ୍ତୁ, ଚିତଉ ତ ଅଲରେଡ଼ି ହେଇଗଲାଣି, କେତେ ବଢ଼ିଆ ଭାବେ ସିଝି ଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୋ ଚିତଉ ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ତାକୁ ଏବେ ସର୍ଭ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଗଲା ଉଷୁନା ଚାଉଳ, ଅରୁଆ ଚାଉଳ, ବିରି ମିଶା ଚିତଉ। ମୁଁ ତାକୁ କ୍ଷୀର ସହିତ ସର୍ଭ କରିଛି। ମୁଁ କ୍ଷୀରରେ ହନିକୁ ଆଡ଼୍ କରିଛି। ଆପଣଙ୍କୁ ଯଦି ଏଇ ଚିତଉ ପିଠାଟି ବହୁତ ଭଲ ଲାଗିଛି, ତାହେଲେ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।